ଚାରିରେ ଲଘୁଚାପ, ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 4 ତାରିଖ ବେଳକୁ ସୃଷ୍ଟି ହେବ ଲଘୁଚାପ। ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଲଘୁଚାପ ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବାର ସମ୍ଭାବନା ଅଛି। ସେହିଭଳି ଜୁଲାଇ ଦ୍ୱିତୀୟ ସପ୍ତାହ ଆରମ୍ଭରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଜିଠୁ ଆଗାମୀ 5 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 24 ଘଣ୍ଟା ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କଟକ ସମେତ 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପୂର୍ବରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଚାରିରେ ଲଘୁଚାପ ଏବଂ ଆଜିଠୁ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏଭଳି ପାଗ ଆମେ ଦେଖିବା? ଇଏ କଣ୍ଟିନ୍ୟୁଅସଲି ବର୍ଷା ଜାରି ରହିବ ନା ମଝିରେ ମଧ୍ୟ ବର୍ଷା ପରିମାଣ କମିବାର ବି ସମ୍ଭାବନା ଅଛି ସାର୍?
ନମସ୍କାର। ଆମେ ବର୍ତ୍ତମାନ ଓଭରଅଲ ଗୋଟେ ଅନୁକୂଳ ପରିବେଶରେ ଅଛୁ ମନସୁନ ବର୍ଷା ପାଇବା ପାଇଁ। ତାକୁ ଟିକେ ଟ୍ରିଗର କରିବା ପାଇଁ, ସକ୍ରିୟ କରିବା ପାଇଁ କି ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଆଜି ଆମେ ଆଣ୍ଟିସିପେଟ କରୁଛୁ, ସେଇଟା ଯଦି ଫର୍ମେସନ ହେଇକି ଟିକେ ଷ୍ଟ୍ରଙ୍ଗ ହେଇଯିବ, ତାହେଲେ ଆମର ଯୋଉ ରେନଫଲ ଆମାଉଣ୍ଟରେ ବୃଦ୍ଧି ହବ। କିନ୍ତୁ ଓଭରଅଲ ଲାଗୁଛି ଯେ ଆଜିଠୁ ନେଇକି 7 ତାରିଖ ପର୍ଯ୍ୟନ୍ତ ଆମେ ଗୋଟେ ଭଲ ଫେଜ ରହିବା। ଏମିତି ନାହିଁ ଯେ କଣ୍ଟିନ୍ୟୁଅସଲି ବର୍ଷା ହବ, କିନ୍ତୁ ଗୋଟେ ଲାଗୁଛି ରିଜନେବଲ ଆମାଉଣ୍ଟ ଅଫ ବର୍ଷା ଆମେ ମିଳିଯାଇପାରେ। ଆଉ ଯଦି ସେ ଘୂର୍ଣ୍ଣିବଳୟଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ତାହେଲେ ଆହୁରି ରେନ୍ ପରିମାଣ ବଢିବ। ତାପରେ ବି ଲାଗୁଛି ଯେ ଜୁଲାଇ ସେକେଣ୍ଡ ୱିକରେ ଆମର ସେମିତି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ। ଓଭରଅଲ ମନସୁନ ୱିକ୍ ଅଛି, ଦୁର୍ବଳ ଅଛି, କିନ୍ତୁ ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନ ଦ୍ୱାରା ରେନ୍ ପାଇବାର ଆଶା ଲାଗୁଛି ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ।
ଓକେ ପ୍ରଫେସର ପଟ୍ଟନାୟକ, ଲଘୁଚାପ ସୃଷ୍ଟି ହେବା ପରେ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, କିନ୍ତୁ ଏବେ ବି ରାଜ୍ୟରେ ମନସୁନ ବର୍ଷା ଜାରି ରହିଛି। ତେବେ ଆଶା ଏଇ ଆମେ କରିବା କି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଲେ ବି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ଇମ୍ପାକ୍ଟ ଆମେ ଦେଖିବାକୁ ପାଇବା?
ହଁ, ଆପଣ ଠିକ କଥା କହିଲେ। ଘୂର୍ଣ୍ଣିବଳୟ କ୍ଷେତ୍ର ହେଲେ ଟିକେ ରେନ୍ ର ଯୋଉ ଡିଷ୍ଟ୍ରିବ୍ୟୁସନ ଟା ଟିକେ ଲାର୍ଜ ଏରିଆରେ ହବ, ଗୋଟେ କନଫାଇଣ୍ଡ ହେଇକି ରହିବନି। ଆମେ ଯେମିତି ଦେଖି ଆସୁଛୁ, ଜୁନ ମାସରେ ବହୁତ ଆଇସୋଲେଟେଡ ପକେଟରେ ରେନ୍ ହଉଛି, କିନ୍ତୁ ଜୁଲାଇ ମାସରେ ଏଇ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଲା ପରେ ରେନ୍ ର ଯୋଉ ଡିଷ୍ଟ୍ରିବ୍ୟୁସନ ଟା ଟିକେ ବଢିଲା ଭଳିଆ ଲାଗୁଛି। କିଛିଟା ଜାଗାରେ ବର୍ଷାର ପରିମାଣ ଟିକେ ମଡରେଟ ରହିପାରେ, କିନ୍ତୁ ବେଶୀ ଏରିଆରେ ବର୍ଷା ହବାର ସମ୍ଭାବନା ରହୁଛି। ଗୋଟେ ଜିନିଷ ଆମକୁ ଦେଖିବାର ଅଛି ଯେ ଘୂର୍ଣ୍ଣିବଳୟ କ୍ଷେତ୍ରଟା ଲଘୁଚାପ କେବେ ପରିଣତ ହଉଛି ଆଉ ଲଘୁଚାପ ହେଲା ପରେ କେତେ ସମୟ ସେ ନିଜକୁ ମେଣ୍ଟେନ କରି ରଖିପାରୁଛି, ସେଇଟା ଇମ୍ପୋର୍ଟାଣ୍ଟ ରହିବ ତାର ବର୍ଷାର ଆକଳନ କରିବା ପାଇଁ। ଓଭରଅଲ ଆମେ କହିପାରିବା ଯେ ନେକ୍ସଟ 2 ୱିକରେ ଆମର ବର୍ଷା ପାଇବାର ସମ୍ଭାବନା ରହୁଛି ଓଡ଼ିଶା ଆଉ ସେଣ୍ଟ୍ରାଲ ଇଣ୍ଡିଆ ପାଇଁ ମଧ୍ୟ।
ଓକେ ସାର୍, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।